ଭଗବତୀ ମା ମନୀଷା ଦେବୀ ମୁନିଶ୍ରେଷ୍ଠ କଶ୍ୟପଙ୍କର ମାନସୀ କନ୍ୟା ଥିଲେ। ପୁରା ମନରେ ଧ୍ୟାନ କରିବା ପରେ ସେ ପ୍ରକାଶିତ ହୋଇଥାନ୍ତି। ସେଥିପାଇଁ ସେ ମନସା ଦେବୀ ନାମରେ ବିଖ୍ୟାତ ଅଟନ୍ତି। ପୁରା ମନରେ ପରମାତ୍ମାକୁ ଧ୍ୟାନ କରନ୍ତି ତଥା ଧ୍ୟାନ ଯୋଗ ଦ୍ୱାରା ପ୍ରକାଶିତ ସେ ହେଇଥାନ୍ତି। ସେଥିପାଇଁ ଦେବୀ ମନସାଙ୍କ ନାମରେ ସେ ପ୍ରସିଦ୍ଧ ଅଟନ୍ତି। ସିଦ୍ଧୟୋଗିନୀ ବୈଷ୍ଣବୀ ମାନସା ଦେବୀ 3 ଯୋଗ ପର୍ଯ୍ୟନ୍ତ ତପ କରି ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଆଉ ସେହି ସମୟରେ ଭଗବାନ ତାଙ୍କ ଶରୀର ଏବଂ ବସ୍ତ୍ର ଜୀର୍ଣ୍ଣ ଦେଖି ତାଙ୍କୁ ନାମ ଜଗତ୍କର ରଖିଥିଲେ। ଶ୍ରୀକୃଷ୍ଣ ତାଙ୍କୁ କୃପାପୂର୍ବକ ବର ପ୍ରଦାନ ମଧ୍ୟ କରିଥିଲେ। ପ୍ରଭୁ ନିଜେ ପୂଜା କରିଥିଲେ ଏବଂ ଲୋକମାନଙ୍କ ଦ୍ୱାରା ତାଙ୍କର ପୂଜା ମଧ୍ୟ କରାଇଥିଲେ। ବାସ୍ତବରେ ସେ କେତେ ଶକ୍ତିଶାଳୀ ଥିଲେ ଆଉ କ'ଣ ତାଙ୍କର ସମ୍ପୂର୍ଣ୍ଣ କାହାଣୀ, ଆସନ୍ତୁ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦେବୀମାନଙ୍କୁ ନେଇ ଅନେକ କାହାଣୀ ପ୍ରଚଳିତ ରହିଛି। ଗୋଟିଏ ଜାଗାରେ ଭଗବାନ ଶିବଙ୍କର ମାନସ ପୁତ୍ର ମଧ୍ୟ କୁହାଯାଏ, ଆଉ କେଉଁ କେଉଁ ଜାଗାରେ ମଧ୍ୟ ଋଷି କଶ୍ୟପଙ୍କର ପୁତ୍ରୀ ମଧ୍ୟ ତାଙ୍କୁ କୁହାଯାଏ। କେଉଁ ଜାଗାରେ ବାସୁକୀ ତ ଆଉ କେଉଁ ଜାଗାରେ ଶେଷ ନାଗଙ୍କର ଭଉଣୀ ଭାବରେ ତାଙ୍କୁ କୁହାଯାଏ। କାହିଁକି ନା ଏହା ସହିତ ତାଙ୍କର କୌଣସି ପ୍ରକାରର ପ୍ରମାଣ ଆମ ପାଖରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭାଗବତ ସ୍କନ୍ଧ 9 ଅଧ୍ୟାୟ 48 ଅନୁସାରେ ପ୍ରାଚୀନ କାଳରେ ଗୋଟିଏ ସମୟରେ ଭୂମି ସ୍ଥଳରେ ସବୁ ମଣିଷ ନାଗମାନଙ୍କ ଭୟରେ ଆକ୍ରାନ୍ତ ହୋଇଗଲେ। ତେବେ ସବୁ ମୁନିଶ୍ରେଷ୍ଠ କଶ୍ୟପଙ୍କର ଶରଣ ନେଇଥିଲେ। ତାପରେ ମୁନି କଶ୍ୟପ ବ୍ରହ୍ମାଙ୍କ ସହିତ ମିଶି ମନ୍ତ୍ରର ଆରମ୍ଭ କରିଥିଲେ। ସେମାନେ ବେଦ ଏବଂ ବିଭିନ୍ନ ମନ୍ତ୍ର ଅନୁସାରେ ବ୍ରହ୍ମାଙ୍କ ଉପଦେଶ ଅନୁସାରେ ଏହି ମନ୍ତ୍ରର ସୃଜନା ମଧ୍ୟ କରିଥିଲେ। ତା ସହିତ ମନ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମାନସାଙ୍କର ସେ ପୂଜା ଆରାଧନା କରିଥିଲେ। ଅଧିକ ତପସ୍ୟା ତଥା ମନରୁ ସୃଜିତ ହେବା କାରଣରୁ ମାନସା ନାମରେ ସେ ବିଖ୍ୟାତ ହୋଇଥିଲେ। ବ୍ରହ୍ମଲୋକଠାରୁ ନେଇ ସ୍ୱର୍ଗଲୋକ, ପୃଥିବୀଲୋକ ତଥା ନାଗଲୋକ ସବୁଆଡ଼େ ପୂଜା ପାଇବାରେ ସେ ଲାଗିଲେ। ଦେବୀ ଭଗବାନ ଶିବଙ୍କର ଶିଷ୍ୟା ଥିଲେ, ସେଥିପାଇଁ ତାଙ୍କୁ ଶୈବ ବୋଲି କୁହାଯାଉଥିଲା। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତିରେ ସାମିଲ ରହୁଥିଲେ, ସେଥିପାଇଁ ତାଙ୍କୁ ବୈଷ୍ଣବୀ କୁହାଯାଉଥିଲା। ସେ ବିଶ୍ୱକୁ ହରଣ କରିବାରେ ସମର୍ଥ ଥିଲେ, ସେଥିପାଇଁ ତାଙ୍କୁ ବିଶ୍ୱହରି ମଧ୍ୟ କୁହାଯାଏ। ନାଗେଶ୍ୱରୀ ତଥା ନାଗଭାଗିନ ନାମରେ ମଧ୍ୟ ସେ ବିଖ୍ୟାତ ଥିଲେ। ଏହିଭଳି ଭାବରେ ତାଙ୍କର 12 ପ୍ରକାରର ନାମ ରହିଛି। କୁମାରୀ ଅବସ୍ଥାରେ ବିଦ୍ୟମାନ ଏକଦା ଭଗବାନ ଶିବଙ୍କ ଧାମକୁ ସେ ଚାଲି ଯାଇଥିଲେ। କୈଳାସରେ ସେ ଭକ୍ତି ଭାବରେ ବିଧି ଅନୁସାରେ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ଉପାସନା କରିଥିଲେ ଏବଂ ଭଗବାନ ଶିବ ତାଙ୍କ ଉପରେ ପ୍ରସନ୍ନ ହୋଇ ମନସା ଦେବୀଙ୍କୁ ମହାଜ୍ଞାନ ପ୍ରଦାନ କରିଥିଲେ ତଥା ଶ୍ୟାମ ବେଦ ପଢ଼ାଇଥିଲେ। ଆଉ ଶ୍ରୀକୃଷ୍ଣଙ୍କର ବଟବୃକ୍ଷ ସ୍ୱରୂପ ଅଷ୍ଟାକ୍ଷର ମନ୍ତ୍ରକୁ ଉପଦେଶ ମଧ୍ୟ ଦେଇଥିଲେ। ଭଗବାନ ମୃତ୍ୟୁଞ୍ଜୟଙ୍କର ଶିବଙ୍କର ତ୍ରିଲୋକର ମଙ୍ଗଳ ନାମକ କବଚ ମନ୍ତ୍ର ଦାନ କରି ସାଧ୍ୱୀ ମନସା ଭଗବାନ ଶଙ୍କରଙ୍କର ଆଜ୍ଞାରେ ପୋଖରୀ ଭିତରକୁ ଯାଇ ସେଠାରେ 3 ଯୋଗ ପର୍ଯ୍ୟନ୍ତ ପରମେଶ୍ୱର ଶ୍ରୀକୃଷ୍ଣଙ୍କର ତପସ୍ୟା କରି ଦେବୀ ସିଦ୍ଧି ପ୍ରାପ୍ତି ହେଇଥିଲେ। ଆଉ ସେ ନିଜେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ ମଧ୍ୟ କରିଥିଲେ। ସେହି ସମୟରେ କୃପାନିଧି ଶ୍ରୀକୃଷ୍ଣ ଶ୍ରୀବାଳୀ ସେ ବାଲାକୁ କୃପା ପୂର୍ବରୁ ଦେଖି ତାଙ୍କୁ ପୂଜା ମଧ୍ୟ କରିଥିଲେ। ଅନେକ ଲୋକଙ୍କ ଦ୍ୱାରା ମଧ୍ୟ ସେ ପୂଜା ପାଇଥିଲେ। ସେହି ଦେବୀଙ୍କୁ ବର ଦେଇଥିଲେ ଯେ ସେ ଜଗତରେ ପୂଜା ପାଇବେ ଏବଂ ମନସା ଦେବୀ ନାମରେ ପ୍ରସିଦ୍ଧି ଲାଭ କରିବେ। ଏହି ବର ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହି ପ୍ରକାରରେ ମନସା ଦେବୀ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂଜିତ ହୋଇଥିଲେ। ତେବେ ଦ୍ୱିତୀୟ ଥର ସେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଋଷି କଶ୍ୟପ, ଦେବତା, ମୁନି, ମନୁ, ନାଗ ଏବଂ ମାନବମାନଙ୍କ ଦ୍ୱାରା ମନସା ଦେବୀ ତିନି ଲୋକରେ ପୂଜିତ ହୋଇଥିଲେ। ହେଲେ ଋଷି କଶ୍ୟପ ସେହି ଦେବୀଙ୍କୁ ଜଗତର ମୁନିଙ୍କୁ ଦେଇଦେଇଥିଲେ। କାମନା ରହିତ ଥିଲେ ମଧ୍ୟ ମୁନିଶ୍ରେଷ୍ଠ ବ୍ରହ୍ମାଙ୍କ ଆଜ୍ଞାରେ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ଆଉ ଦେବୀ ମାନସା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏକି ଭଗବାନ ନାରାୟଣଙ୍କର ଅଂଶ ଥିଲେ। ସେ ବାଳକ ଗର୍ଭରେ ସ୍ଥିତ ରହିବା ସମୟରେ ଭଗବାନ ଶିବଙ୍କ ମୁହଁରୁ ମହାଜ୍ଞାନ ଶୁଣି ୟୋଗୀ ତଥା ଜ୍ଞାନୀମାନଙ୍କର ଗୁରୁ ଯଜ୍ଞେଶ୍ୱର ହୋଇଗଲେ।
ଭଗବାନ ଶିବ ସେ ବାଳକକୁ ଚାରି ବେଦ ତଥା ବେଦାନ୍ତ ସବୁ ପଢ଼ାଇବାରେ ଲାଗିଲେ ଆଉ ତାଙ୍କୁ ଶ୍ରେଷ୍ଠ ମୃତ୍ୟୁଞ୍ଜୟ ଜ୍ଞାନର ଉପଦେଶ ଦେଲେ। ତାଙ୍କର ନାମ ଆସ୍ତିକ ଦେଇଥିଲେ। ଯେତେବେଳେ ରାଜା ପରୀକ୍ଷିତଙ୍କୁ ଏକ ଅଭିଶାପ ପଡ଼ିଥିବା ସମୟରେ ତକ୍ଷକ ନାଗ କାମୁଡ଼ି ଦେଇଥିଲେ, ସେତେବେଳେ ପରୀକ୍ଷିତଙ୍କ ପୁତ୍ର ରାଜା ଜନ୍ମେଜୟ ସର୍ପସତ୍ର ନାମକ ଏକ ଯଜ୍ଞ ଆରମ୍ଭ କରିଥିଲେ, ଯେଉଁଥିରେ ବ୍ରହ୍ମ ତେଜ ଯୋଗ ଅନେକ ନାଗ ପ୍ରାଣତ୍ୟାଗ କରିଥିଲେ। ଭୟଭୀତ ତକ୍ଷକ ଯେତେବେଳେ ଇନ୍ଦ୍ରଦେବଙ୍କ ପାଖକୁ ସହାୟତା ପାଇଁ ଗଲେ, ଏଭଳି ସ୍ଥିତିରେ ଇନ୍ଦ୍ରଦେବ ଏବଂ ସବୁ ଦେବତାଗଣ ଦେବୀ ମନସାଙ୍କ ପାଖକୁ ଯାଇଥିଲେ। ସେଠାରେ ଭଗବତୀ ମନସାଙ୍କର ସେମାନେ ସମସ୍ତେ ମିଶିକି ସ୍ତୁତି ମଧ୍ୟ କଲେ। ତଦନ୍ତର ମୁନିବର ଆସ୍ତିକ ମାତାଙ୍କ ଆଜ୍ଞାରେ ଯଜ୍ଞ ହେଉଥିବା ଜାଗାକୁ ଆସି ଏହି ଯଜ୍ଞକୁ ବନ୍ଦ କରିଦେଇଥିଲେ। ଯେଉଁ ମଣିଷ ପୂଜା ସମୟରେ ଦେବୀଙ୍କର ନାମକୁ 12 ଥର ପାଠ କରେ, ତାଙ୍କର ବଂଶକୁ ନାଗମାନଙ୍କର ଭୟ ଆଦୌ ରହିନଥାଏ। ଯେଉଁ ସେନାଗାରରେ ନାଗମାନଙ୍କର ଭୟ ଥିବ ବା ନାଗମାନଙ୍କର ଯୁକ୍ତ ହେବା କାରଣରେ ଅତ୍ୟନ୍ତ ଦାରୁଣ ହୋଇଯାଇଛନ୍ତି, ସେଠାରେ ଦେବୀଙ୍କର ପାଠ କରି ଭୟମୁକ୍ତ ସେମାନେ ହୋଇପାରିବେ। ଭଗବତୀ ଦେବୀଙ୍କର ଦ୍ୱାଦଶ ଅକ୍ଷର ମନ୍ତ୍ର ପୂର୍ଣ୍ଣ ରୂପେ ସିଦ୍ଧ ହୋଇଯିବା ପରେ ଭକ୍ତଙ୍କୁ ମନବାଞ୍ଛା ଫଳ ପ୍ରଦାନ ହୋଇଥାଏ। ତେବେ ମନ୍ତ୍ର ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ ଇଂ ମାନସା ଦିବ୍ୟାୟ ସ୍ୱାହା ଏମିତି କୁହାଯାଇଛି। ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ସିଦ୍ଧିପୂର୍ଣ୍ଣ ହୋଇଥାଏ ଏବଂ ପୃଥିବୀରେ ସିଦ୍ଧ ହୋଇଥାଏ। ତା ପାଇଁ ବିଷ ଏବଂ ଅମୃତ ସବୁକିଛି ସମାନ ହୋଇଯାଏ ଆଉ ସେ ଧନ ମନ୍ତ୍ରୀ ତୁଲ୍ୟ ହୋଇଯାଏ। ଯେଉଁ ମଣିଷ ସଂକ୍ରାନ୍ତି ଦିନ ସ୍ନାନ କରି ଯତ୍ନପୂର୍ବକ କେଉଁ ଏକ ଗୁପ୍ତ ସ୍ଥାନରେ ଭକ୍ତି ଏବଂ ସମ୍ମାନର ସହିତ ଭଗବତୀ ମନସାଙ୍କର ଆବାହନ କରି ପୂଜା କରିଥାଏ ଏବଂ ତାଙ୍କୁ ଧ୍ୟାନ କରିଥାଏ, ସେହି ଦେବୀଙ୍କୁ ନୈବେଦ୍ୟ ଅର୍ପଣ କରିଥାଏ, ନିଶ୍ଚିତ ଭାବରେ ତାଙ୍କର ମନବାଞ୍ଛା ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ମନସା ଦେବୀ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବୀ ଏବଂ ଆରାଧ୍ୟା ଦେବୀ। ଭକ୍ତିର ସହିତ, ନିଷ୍ଠାର ସହିତ ତାଙ୍କ ପାଖରେ ପ୍ରାର୍ଥନା କଲେ ପ୍ରତ୍ୟେକ ବ୍ୟକ୍ତିର ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ତାଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ମନସା ଦେବୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।